ଖେଣ୍ଡରା ଯୁବକ ସଂଘ ପକ୍ଷରୁ ନକ୍ ଆଉଟ୍ ଫୁଟବଲ୍ ଟୁର୍ନାମେଣ୍ଟ ଆୟୋଜିତ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ଥାନା ଅନ୍ତର୍ଗତ କାରାଖେଣ୍ଡରା ପଞ୍ଚାୟତ ସ୍ଥିତ କାରାଖେଣ୍ଡରା ଗ୍ରାମରେ ନକ୍ ଆଉଟ୍ ଫୁଟବଲ୍ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏହି ଫୁଟବଲ ଖେଳର ଆୟୋଜନ କାରାଖେଣ୍ଡରା ଯୁବକ ସଂଘ ପକ୍ଷରୁ ଆୟୋଜନ କରାଯାଇଥିଲା। ଏହି ଖେଳ 2 ଦିନ ଧରି ଚାଲିଥିବା ବେଳେ ଫାଇନାଲ ମ୍ୟାଚ୍ ମାକ୍ସ 11 ଓ ମୁଖାର୍ଜୀ ରୟାଲ୍ସ ମଧ୍ୟରେ ହୋଇଥିବା ବେଳେ ଏହି ରୋମାଞ୍ଚକର ମ୍ୟାଚ୍ରେ ମାକ୍ସ 11 ଟିମ୍ ଚମ୍ପିଆନ ହୋଇଥିଲା। ମୋଟ ଉପରେ 32 ଟିମ୍ ଏହି ଖେଳରେ ଅଂଶଗ୍ରହଣ କରିଥିଲେ। ଆଜିର ଏହି ଫାଇନାଲ ମ୍ୟାଚ୍କୁ ମୁଖ୍ୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର ଓବିସି ମୋର୍ଚ୍ଚା ରାଜ୍ୟ ସଂଯୋଜକ ଚନ୍ଦ୍ରଗୁପ୍ତ ପ୍ରସାଦ ଆମନ୍ତ୍ରିତ ହୋଇ ଆସିଥିଲେ ଓ ସେ କାରାଖେଣ୍ଡରା ଗ୍ରାମରେ ପହଞ୍ଚିବା ପରେ ତାଙ୍କୁ ଫୁଲ ଚନ୍ଦନ ଦେଇ ଆଦିବାସୀ ନୃତ୍ୟର ତାଳେ ତାଳେ ଗ୍ରାମବାସୀମାନେ ଖେଳ ପଡ଼ିଆକୁ ପାଛୋଟି ନେଇଥିଲେ ଓ ସେଠାରେ ଆଦିବାସୀ ନେତା ତଥା ଭଗବାନ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ଧୂପ ଦୀପ ଦେଇ ଦୀପ ପ୍ରଜ୍ୱଳନ ପରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ଖେଳକୁ ଅଞ୍ଚଳର ଜଣାଶୁଣା ପୁରାତନ ଫୁଟବଲ ତାରକା ଏମଡି ହଲିମ ମ୍ୟାଚ୍ ରେଫରୀ ଭାବେ ପରିଚାଳନା କରିଥିଲେ। ଏହି ଖେଳକୁ ଉପଭୋଗ କରିବାକୁ ଆଖପାଖ ଅଞ୍ଚଳର ଓ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ଶତାଧିକ ସଂଖ୍ୟାରେ ଖେଳପ୍ରେମୀ ଉପସ୍ଥିତ ଥିଲେ। ବିଜୟୀ ଦଳକୁ ନଗଦ 61,000 ଟଙ୍କା ସହ ଟ୍ରଫି ଓ ରନର୍ସ ଅପ୍ ଦଳକୁ ନଗଦ 35,000 ଟଙ୍କା ସହ ଟ୍ରଫି, ତୃତୀୟ ଦଳକୁ ନଗଦ 25,000 ଟଙ୍କା ସହ ଟ୍ରଫି ଓ ଚତୁର୍ଥ ଦଳକୁ 15,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା।
ଚନ୍ଦ୍ରଗୁପ୍ତ ପ୍ରସାଦ, ଓବିସି ମୋର୍ଚ୍ଚାର ଷ୍ଟେଟ୍ କୋଅର୍ଡିନେଟର।
ଆଜି ଯେଉଁ ଆପଣ ଏଠି ଗୋଟେ ଭବ୍ୟ ଖେଳର ଆୟୋଜନ ହେଇଛି, ତା ବିଷୟରେ କ'ଣ କହିବେ?
ଆଜି ଆମ ଯୋଡ଼ା ବ୍ଲକ ଅଣ୍ଡରରେ ଯେଉଁ କାରାଖେଣ୍ଡରା ଗାଁ ଅଛି, ଏଥିରେ କାରାଖେଣ୍ଡରା ଯୁବକ ସଂଘ ତରଫରୁ ପ୍ରତ୍ୟେକ ବର୍ଷ ଫୁଟବଲ ନକଆଉଟ୍ ଟୁର୍ନାମେଣ୍ଟ କରାଯାଇଥାଏ। ଏ ବର୍ଷ ମଧ୍ୟ ଆଜି ଏହି ନକଆଉଟ୍ ଟୁର୍ନାମେଣ୍ଟରେ ମୋତେ ମୁଖ୍ୟ ଅତିଥି ଭାବେ ଇନଭାଇଟ୍ କରିଥିବାରୁ ମୁଁ କମିଟିର ସମସ୍ତ ସଦସ୍ୟଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଏଇ ଯେଉଁ ଖେଳ ହେଉଛି, 32ଟି ଟିମ୍, ଯେଉଁକି ଆମର ଆଞ୍ଚଳିକ ଟିମ୍, ସ୍ଥାନୀୟ ଟିମ୍ ଖେଳାଳିମାନଙ୍କୁ ନେଇକି ଏଇ ଟୁର୍ନାମେଣ୍ଟ କରାଯାଉଛି। ବହୁତ ହର୍ଷ ଉଲ୍ଲାସର ସହିତ, ବହୁତ ସିଷ୍ଟମର ସହିତ ଏହି ଖେଳକୁ ଆୟୋଜନ କରାଯାଉଛି। ଆପଣ ଦେଖୁଛନ୍ତି, ଏଠି ସଂଖ୍ୟାଧିକ ଫୁଟବଲ ପ୍ରେମୀ ଆଜି ଏହି ଆୟୋଜନରେ ଭାଗ ନେଇଛନ୍ତି ଏବଂ ବହୁତ ସୁନ୍ଦର ଗାଁର ସମସ୍ତ କ୍ରୀଡ଼ାପ୍ରେମୀ ଏବଂ ସମସ୍ତ ବୁଦ୍ଧିଜୀବୀ ଏହି ଆୟୋଜନରେ ଭାଗ ନେଉଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ଆଜି ଏଠି ଏହି ଆୟୋଜନକୁ ଫାଇନାଲ ଅଛି। ଆଜି ଫାଇନାଲକୁ ଆଜି ଆପଣ ଦେଖୁଛନ୍ତି, ଫାଇନାଲ ଗେମ୍ ଚାଲିଛି। ଗେମ୍ ସରିଲା ପରେ ପ୍ରାଇଜ୍ ବିତରଣ କରାଯିବ ଏବଂ ଏଇ ଯେଉଁ ଆୟୋଜନ ସମସ୍ତଙ୍କୁ ନେଇକି ଗାଁର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଗାଁର ଏକତାକୁ ବଜାୟ ରଖିକି ଏଇ ଯେଉଁ ଯୁବକ ସଂଘ ଏଇ କାର୍ଯ୍ୟକ୍ରମ କରୁଛି, ତାହା ବହୁତ ହି ଭଲ ଏବଂ ସରାହନୀୟ କାର୍ଯ୍ୟ, ଯାହାକି ଯୁବକମାନଙ୍କ ପାଇଁ ଖେଳ ପ୍ରତି ନୂଆ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରୁଛି। ଧନ୍ୟବାଦ।